ମୋର ଆଦରଣୀୟ ସହକର୍ମୀ ପ୍ରିୟଦର୍ଶୀ ବାବୁ, ଯେ ଉତ୍ତର ଭୁବନେଶ୍ୱର ବିଧାୟକ ପ୍ରାର୍ଥୀ ଅଛନ୍ତି, କାନୁନଗୋ ବାବୁ, ଆମର ଦିଲୀପ ବାବୁ, ବିଜୟ ବାବୁ, ପ୍ରିୟ ମାନସୀ, ସଂଯୁକ୍ତା, ସକ୍ଷର ବାବୁ, ମନ୍ମଥ ବାବୁ और ଆପଣମାନେ ସମସ୍ତେ ଯେଉଁମାନେ ପଛରେ ଠିଆ ଅଛନ୍ତି, ପାଖରେ ଠିଆ ଅଛନ୍ତି, ବସିଛନ୍ତି, ଆପଣ ସମସ୍ତଙ୍କୁ ମୋର ନମସ୍କାର, ମୋର ପ୍ରଣାମ। ସର୍ବପ୍ରଥମ ମୁଁ ଆପଣମାନଙ୍କୁ ନିବେଦନ କରିବି ଯେ ଅଞ୍ଜନ ବାବୁଙ୍କ ପାଇଁ ଗୋଟେ ଜୋର କରତାଳି ହେଇଯାଏ। ଆମେ କିଛି ଦିନ ତଳେ ତାଙ୍କୁ ଅନୁରୋଧ କରିଥିଲୁ ଯେ ଶ୍ରୀକୃଷ୍ଣ ମଣ୍ଡଳର ସଭାପତି ହିସାବରେ ସେ ଗୋଟିଏ ସଭା ଡାକନ୍ତୁ। ଆଉ ଦେଖନ୍ତୁ, ଏତେ ସୁନ୍ଦର ଭାବରେ ସଭା ଆୟୋଜିତ କରିଛନ୍ତି। ସେ କେବଳ ଆୟୋଜିତ କରିନାହାନ୍ତି, ବହୁତ ବ୍ୟବସ୍ଥିତ ଢଙ୍ଗରେ ଆପଣମାନଙ୍କ ସହିତ ଆମ ପରିଚୟ କରେଇଲେ। ମତେ ବହୁତ ଭଲ ଲାଗିଲା, ସତରେ ହୃଦୟରୁ କହୁଛି ଏ କଥା, ବହୁତ ଭଲ ଲାଗିଲା। ସବୁ ସାଲିଆ ସାହିର, ସବୁ ନଗରର, ସବୁ କୋଣ ଅନୁକୋଣରୁ ଆପଣମାନେ ପ୍ରତିନିଧିତ୍ୱ କରୁଥିବା ଭାଇ ଭଉଣୀମାନେ ଏଠି ଅଛନ୍ତି। ମତେ ବହୁତ ଭଲ ଲାଗୁଛି। ବାରମ୍ବାର ସାଲିଆ ସାହି ଯାଇଛି और ପ୍ରତି ଥର ଯାଇଛି, ଗୋଟେ ଭଲ ଅନୁଭୂତି ନେଇକି ଆସିଛି। ସବୁବେଳେ ଭଲ ଲାଗେ ଯେତେବେଳେ ସାଲିଆ ସାହି ଯାଏ। ବନ୍ଧୁଗଣ, ଭାଷଣ ଦେବା ଲୋକ ବହୁତ ଅଛନ୍ତି, ବଡ ବଡ ଭାଷଣ ଆମେ 23-24 ବର୍ଷ ଶୁଣିଲୁ, କିନ୍ତୁ କଥା ହଉଛି ଆମକୁ ଭାଷଣ କମ ଦେବାର ଅଛି, କାମ ଅଧିକା କରିବାର ଅଛି। ଏଇଟା ଟିକେ ମନେ ରଖିବେ। ଆଜି ମୁଁ ଓ ପ୍ରିୟଦର୍ଶୀ ବାବୁ ଆପଣଙ୍କୁ ଗୋଟେ କଥା କେବଳ କହିବାକୁ ଚାହୁଁଛୁ, ବଡ ବଡ କଥା କହିବୁ ନାହିଁ। 1.5-2 ମାସର କଥା ଅଛି। ତୃତୀୟ ଥର ପାଇଁ ଆଦରଣୀୟ ପ୍ରଧାନମନ୍ତ୍ରୀ ଶ୍ରୀ ମୋଦିଜୀଙ୍କର ସରକାର ନିଶ୍ଚିତ ଭାବରେ ଆସିବ, ଏଥିରେ ଦୁଇ ମତ ନାହିଁ। କେନ୍ଦ୍ର ଓଡ଼ିଶା ରାଜ୍ୟରେ ବି ଯୋଉ ପ୍ରକାର ପରିବର୍ତ୍ତନର ହବା ଚାଲିଛି, ନିଶ୍ଚିତ ଭାବରେ ଏଥର ମୋଦିଜୀଙ୍କର ସରକାର ଓଡ଼ିଶାରେ ବି ହବ, ଏଥିରେ ବି ସନ୍ଦେହ କାହିଁ ଲାଗୁନାହିଁ। ବନ୍ଧୁଗଣ, ସରକାର ଆସୁଛି, ଆମକୁ ଗୋଟିଏ ବଡ଼ ନିଷ୍ପତ୍ତି, ବଡ଼ କାମ ସାଲିଆ ସାହି ପାଇଁ କରିବାର ଅଛି। ଏଟା ଗୋଟେ ବହୁତ ବଡ଼ ଅଞ୍ଚଳ। ମୁଁ ଏଠିକାର କମିଶନର ରହିଛି, 4 ବର୍ଷ କମିଶନର ରହିଛି। ମୋ ଠାରୁ ଅଧିକା ଭୁବନେଶ୍ୱରର ଗଳି କନ୍ଦି, ପ୍ରତ୍ୟେକ ଡ୍ରେନକୁ ମୁଁ ଦେଖିଛି, ପ୍ରତ୍ୟେକ ରୋଡକୁ ଦେଖିଛି, ପ୍ରତ୍ୟେକ ବସ୍ତିରେ ରହୁଥିବା ଭାଇ ଭଉଣୀମାନଙ୍କ ସାଙ୍ଗରେ କଥା ହେଇଛି ଆଉ ସେଥିପାଇଁ କହୁଛି, ସାଲିଆ ସାହିକୁ ଚିହ୍ନିଛି, ଜାଣିଛି। ଆମକୁ ଗୋଟିଏ କାମ କରିବାର ଅଛି, ଯୋଉଟା କରିବି, ଆମେ ଦୁଇ ଜଣ ମିଶିକି କରିବୁ। ପ୍ରତ୍ୟେକ ପରିବାରକୁ 600 ସ୍କୋୟାର ଫୁଟର ପଟ୍ଟା ଦିଆ। ଗୋଟିଏ କାମ, 600 ସ୍କୋୟାର ଫୁଟ। ଆଗେ ମୁଁ 150, 200, 300 ଏସବୁ ମୁଁ କହୁନାହିଁ। ଆପାର୍ଟମେଣ୍ଟ ହେଇଛି 150 ସ୍କୋୟାର ଫୁଟରୁ ବି କମ। ଆରେ, କିଏ ରହିବ ସେ ଆପାର୍ଟମେଣ୍ଟରେ? କିଏ ରହିବ ସେ ଆପାର୍ଟମେଣ୍ଟରେ? ଚିନ୍ତା କରନ୍ତୁ। 600 ସ୍କୋୟାର ଫୁଟର ଆମକୁ ଜମି ଦେବାକୁ ପଡିବ, ROR, ଖତିଆନ, ପଟ୍ଟା। ମୁଁ ଯେତେବେଳେ ସେ ଜାଗା ମିଶନର କାଗଜ ଦେଖିଲି, ଯେହେତୁ ମୁଁ ଭାରତୀୟ ପ୍ରଶାସନିକ ସେବାରେ 24 ବର୍ଷ କାମ କରିଛି, ଏଇ ଜାଗାର ଜିଲ୍ଲାପାଳ ରହିଛି, କମିଶନର ରହିଛି, ମୁଁ ହତପ୍ରଭ ହେଇଗଲି। ଆଜ୍ଞା, କେତେ ଆମେ ଲୋକଙ୍କୁ ଧୋକା ଦବା? ମୋ ମୁହଁରୁ ବାହାରିଗଲା ଯେତେବେଳେ ମୁଁ କାଗଜ ଦେଖିଲି। ମତେ ଗୋଟିଏ ମିନିଟ ଲାଗୁଛି ତ୍ରୁଟି ବାହାର କରିବା ପାଇଁ, ଭୁଲ ବାହାର କରିବା ପାଇଁ। ସରକାରୀ କାଗଜପତ୍ରରେ ମତେ ଗୋଟିଏ ମିନିଟ ଲାଗୁଛି। ସେଇ ଯେ ପଟ୍ଟା, ସେଟା କଣ ଅଛି? ଆମକୁ ସେଇ କାଗଜର ଯେ କାଗଜର ଅଂଶ ଦିଆଗଲା, ସେଥିରେ ଆମକୁ କଣ ଦରକାର? ଆମକୁ ପ୍ଲଟ ନମ୍ବର, ଖାତା ନମ୍ବର ଦରକାର। ପ୍ଲଟ ନମ୍ବର, ଖାତା ନମ୍ବର ଦରକାର। ତହସିଲଦାର ସେଥିରେ ଦସ୍ତଖତ କରିବା ଦରକାର, ଆଉ କେହି ନାହିଁ। ତହସିଲଦାର କିମ୍ବା ଜିଏ ଡିପାର୍ଟମେଣ୍ଟର ଲୋକ, ଆଉ କେହି ନାହିଁ। କିନ୍ତୁ ପ୍ଲଟ ନମ୍ବର, ଖାତା ନମ୍ବର ଯଦି ହବ, ତାହେଲେ ଆମେ ମାନିବୁ। ଆଉ ଦ୍ୱିତୀୟ କଥା, ଉପରେ ଲେଖା ହବ ROR, ଖତିଆନ, ତାହେଲେ ଆମେ ନବୁ। ଆଉ 600 ସ୍କୋୟାର ଫୁଟ। ଆପଣ ସମସ୍ତଙ୍କୁ ମୁଁ ଆଶ୍ୱସ୍ତ କରିବାକୁ ଚାହୁଁଛି ଯେ ଏଇ ନିର୍ବାଚନ ପରେ ଦିଗରେ କାମ ଆମେ ଆରମ୍ଭ କରିବାକୁ ଯାଉଛୁ।
ଆଉ ନିଶ୍ଚିତ ଭାବରେ ଏଇଟା କରାଯିବ। ବଡ଼ ବଡ଼ କଥା କହିବି ନାହିଁ, କିନ୍ତୁ ଏଇଟା କରିକି ସାଲିଆ ସାହିରେ ଆମେ ଦୁଇ ଜଣ ଦେଖେଇବୁ। ଏଟା ଆପଣମାନେ ଦେଖିବେ। ବନ୍ଧୁଗଣ, ସରକାରୀ ସ୍ତରରେ କାମ କେମିତି ହୁଏ, ମତେ ଲାଗୁଛି ମୁଁ ସେଇ କଳାଟା ଜାଣିଛି। ସରକାରୀ ସ୍ତରରେ କାମ କେମିତି ଆଦାୟ କରାଯାଏ, ସେଇଟା ନିଶ୍ଚିତ ଭାବରେ ମୁଁ ଜାଣିଛି। ସେ ଗୋଟେ କଳା ଥାଏ, କରାଯିବ। ଫରେଷ୍ଟ କନଜରଭେସନ ଆକ୍ଟ 1980। ଲୋକ କହିବେ, ଆଜ୍ଞା, ଏଟା ଜଙ୍ଗଲ ଜମି ଅଛି, କେମିତି ହବ? ତାର ବି ବାଟ ଅଛି। ସେଟା କେନ୍ଦ୍ର ସରକାର ସହିତ କଥାବାର୍ତ୍ତା କରିକି ଯୋଉଟା କରିବାକୁ ପଡିବ, ନିଶ୍ଚିତ ଭାବରେ ସାଲିଆ ସାହିରେ କରାଯିବ। ଏଟା ଆପଣମାନଙ୍କୁ ଆମର ପ୍ରତିଶ୍ରୁତି ଏକ। ଦ୍ୱିତୀୟ, ସମସ୍ତଙ୍କର ମୁଣ୍ଡ ଉପରେ କଂକ୍ରିଟ ଛାତ ହଉ, ଏଟା ବହୁତ ଦରକାର। ତୃତୀୟ କଥା ମୁଁ କହିବି, ସବୁ ଘରେ ଶୌଚାଳୟ ହଉ। ଚତୁର୍ଥ କଥା, ଗ୍ୟାସ ସିଲିଣ୍ଡର ହଉ। ପଞ୍ଚମ କଥା, ବିଜୁଳି ହଉ। ଏସବୁ ଆଧାରଭୂତ ସୁବିଧା ସମସ୍ତଙ୍କର ଘର ପର୍ଯ୍ୟନ୍ତ ଭଲ କଂକ୍ରିଟ ରୋଡ ହଉ ଆଉ ପିଇବା ପାଣି ପାଇଁ ପାଇପ୍ଡ ୱାଟର ସପ୍ଲାଏ କିଚେନ ପର୍ଯ୍ୟନ୍ତ, ରୋଷଘର ପର୍ଯ୍ୟନ୍ତ ଯାଉ। ଏସବୁ ଛୋଟ ବଡ଼ କଥା ଆମକୁ ପ୍ରତ୍ୟେକ ବସ୍ତିରେ କରାଇବାର ଅଛି ଆଉ ନିଶ୍ଚିତ ଭାବରେ ସାଲିଆ ସାହିରେ କରାଇବାର ଅଛି। ଆଜି ମୁଁ ଆପଣ ସମସ୍ତଙ୍କୁ ଏଟା କହିବାକୁ ଚାହୁଁଛି। ବନ୍ଧୁଗଣ, ଆପଣମାନଙ୍କୁ ଗୋଟିଏ କଥା ନିଶ୍ଚୟ କହିବି ଯେ ଆପଣମାନଙ୍କ ଯୋଗୁଁ ଭୁବନେଶ୍ୱର ଚାଲିଛି। କିଏ କ୍ଷୀର ଦଉଛି, କିଏ କାର୍ପେଣ୍ଟ୍ରି କରୁଛନ୍ତି, କିଏ ରିକ୍ସା ଚଲାଉଛନ୍ତି, କିଏ ଦୋକାନରେ ପରିବା ବିକ୍ରି କରୁଛନ୍ତି, କିଏ ଫଳ ବିକ୍ରି କରୁଛନ୍ତି। ଆପଣ ସମସ୍ତଙ୍କୁ ତ ମୁଁ ନମସ୍କାର ଜଣାଉଛି। ଆପଣମାନଙ୍କ ବିନା ଆମ ଜୀବନର କଳ୍ପନା ହିଁ ହେଇପାରିବ ନାହିଁ। ଆପଣ ସମସ୍ତଙ୍କୁ ବାରମ୍ବାର ଯଦି ନମସ୍କାର କରିବି, କମ ହବ। ଗୋଟିଏ କଥା କହିବା ପାଇଁ ବି ଆସିଛି ମୁଁ, ଧନ୍ୟବାଦ ଦେବା ପାଇଁ ବି ଆସିଛି। ଆଜି ଯଦି ମୁଁ ସାଂସଦ ହିସାବରେ ଠିଆ ଅଛି, ଏଥିରେ ଆପଣମାନଙ୍କର ଆଶୀର୍ବାଦ ହେଇଛି, ଆପଣଙ୍କର ଅବଦାନ ରହିଛି। 2019ର ଯେତେବେଳେ ନିର୍ବାଚନ ହେଲା, ମୁଁ ଚାକିରି ଛାଡ଼ିକି ଆସିଥିଲି, କିଛି ଜାଣିନଥିଲି। ସେତେବେଳେ ଆପଣମାନେ ସମସ୍ତେ, ସାଲିଆ ସାହି ନାଁ ନେବାକୁ ଚାହିଁବି, ବସ୍ତିର ଭାଇ ଭଉଣୀମାନେ, ମୁଁ ନାଁ ନେବାକୁ ଚାହିଁବି, ଆପଣମାନେ ଶହ ଶହ ସଂଖ୍ୟାରେ ବାହାରିକି ମୋର ହାତ ଧରିଲେ, ନିଜର ହାତ ମୋର ମୁଣ୍ଡ ଉପରେ ରଖିଲେ, ମତେ ଲୋକସଭା ପଠେଇଲେ। ମୁଁ ଆପଣ ସମସ୍ତଙ୍କ ପାଖରେ କୃତଜ୍ଞ ଅଛି। ମୁଁ ଧନ୍ୟବାଦ ଦେବାକୁ ଚାହୁଁଛି। ବନ୍ଧୁଗଣ, ଆମକୁ ବହୁତ କାମ କରିବାର ଅଛି। ଆଉ ଏ ଯୋଉ 2 ବର୍ଷ, 4 ବର୍ଷ, 5 ବର୍ଷର ଆମମାନଙ୍କର ସମ୍ବନ୍ଧ ନାହିଁ, ଏଟା ଆଗାମୀ 25-30 ବର୍ଷର ବିକାଶ ଯାତ୍ରାରେ ଆମକୁ ଏକା ସାଙ୍ଗେ ରହିବାର ଅଛି। ବହୁତ କିଛି କରିବାର ଅଛି ଆମ ସାହି ପାଇଁ, ଆମ ବସ୍ତି ପାଇଁ, ଆମ ଭୁବନେଶ୍ୱର ପାଇଁ, ଆମ ଓଡ଼ିଶା ରାଜ୍ୟ ପାଇଁ। ମୁଁ ବୁଝିପାରୁନି ଏପର୍ଯ୍ୟନ୍ତ ଯେ ଆଜ୍ଞା, ଇଏ 450, 500 ବସ୍ତି ବସ୍ତି ହେଇକି କାହିଁ ରହିଯାଇଛନ୍ତି? କଲୋନୀ ହେଇଯିବା କଥା, ଆମର ସହର ସହିତ ଇଣ୍ଟିଗ୍ରେଟ ହେଇଯିବା କଥା। ମୁଁ ଏଟା ବୁଝିପାରୁନି କାହିଁ ଆମେ ବସ୍ତି ଡାକୁଛୁ। ଏଟା ସରକାରଙ୍କର କାମ ଥିଲା। 23 ବର୍ଷର ଗୋଟିଏ ରାଜନୈତିକ ଦଳର ସରକାର ପ୍ରତ୍ୟେକ 5 ବର୍ଷରେ ଆସିକି କିଛି ଟଙ୍କା ଦେଇକି ଭୋଟ କିଣି ନଉଛନ୍ତି। ଏଟା ଆପଣମାନେ ଟିକେ ସତର୍କ ରହିବେ। ମୁଁ ଗୋଟିଏ ଜିନିଷ କହିବି, ରେଟ୍ ଯୋଉ ଭୋଟର ରେଟ୍ ଟିକେ ବଢେଇ ଦିଅନ୍ତୁ, ବେଶୀ ବଢେଇବାର ଅଛି। ମହିଳାମାନଙ୍କୁ କହିଛି ମୁଁ ଯେ 1000 ଟଙ୍କା ନେବେ ନାହିଁ, ପ୍ରତ୍ୟେକ ମହିଳା 15 ଲକ୍ଷ ଟଙ୍କା ମାଗନ୍ତୁ, ତାହେଲେ ଭୋଟ ଦିଆଯିବ। ଆଜ୍ଞା, ଆମକୁ କାମ ଦରକାର। ରାଜ୍ୟ ସରକାର ଏ ପର୍ଯ୍ୟନ୍ତ ବସ୍ତିକୁ ବସ୍ତି ସେପରେ କାହିଁ ରଖିଛନ୍ତି? କାହିଁକି ଆମେ ଏଇ ପ୍ରକୃତି ନେଇକି ଚାଲିବା? ଆମକୁ ବହୁତ କାମ କରିବାର ଅଛି। ଯଦି ଯୋଉ ବସ୍ତିରେ ମୁଁ ଯାଉଛି, ଡ୍ରେନେଜର ଅସୁବିଧା ଦେଖୁଛି, ସେଭରେଜର ଅସୁବିଧା ଦେଖୁଛି, ଶିକ୍ଷା ସ୍ୱାସ୍ଥ୍ୟର ଅସୁବିଧା ଦେଖୁଛି। ଆମକୁ ବହୁତ କାମ କରିବାର ଅଛି। ବର୍ତ୍ତମାନ ନିର୍ବାଚନ ଆସିଗଲାନି। ଆପଣମାନେ ସମସ୍ତେ ମୋର ସହକର୍ମୀ, ବର୍ତ୍ତମାନ ପ୍ରିୟ ବାବୁଙ୍କର ବି ସହକର୍ମୀ। ଆମର ଦିଲୀପ ବାବୁ ଅଛନ୍ତି, ତାଙ୍କର ବହୁତ ଅଭିଜ୍ଞତା ରହିଛି, ତାଙ୍କ ନେତୃତ୍ୱ ବିଷୟରେ ମୁଁ ଜାଣିଛି। ମାନସୀ ଆମ ସାଙ୍ଗରେ ବହୁତ ଲାଗିକି ରହିଛନ୍ତି, ବହୁତ କାମ କରେଇଛନ୍ତି, ତାଙ୍କର ଅଭିଜ୍ଞତା ରହିଛି। ଆମର ଅନୁବାବୁ ତଳେ ବସିଛନ୍ତି, ତାଙ୍କର ଅଭିଜ୍ଞତା ଅଛି। ଅନୁସୂୟା ଅଛନ୍ତି, ମାଳତୀ ଅଛନ୍ତି, ସୁଚିତ୍ରା ଅଛନ୍ତି, ଅଞ୍ଜନ ବାବୁ ଅଛନ୍ତି। କାହାର ନାଁ ନେବି, କାହାକୁ ଛାଡ଼ିବି? ସମସ୍ତେ ଗୋଟିଏ ପରେ ଗୋଟିଏ, ସମସ୍ତେ ମହତ୍ୱପୂର୍ଣ୍ଣ। ମେନକା ଆମର ଅଛନ୍ତି ଲୁଚିକି।
କାହାର ନାଁ ନେବି, କାହାକୁ ଛାଡ଼ିବି? ସଞ୍ଜୟ ଅଛନ୍ତି, ଆପଣମାନେ ହଉଛନ୍ତି ସମସ୍ତେ ମୋର ଡାଣ ହାତ, ମୋର ଶକ୍ତି। ବିଶ୍ୱାସ କରନ୍ତୁ, ଆଉ ମୋ ବାଁ ହାତ କାମ କରୁନାହିଁ, ଆପଣମାନେ ସମସ୍ତେ ମୋର ଡାଣ ହାତ, ମୋର ଶକ୍ତି। ମୁଁ ଆପଣ ସମସ୍ତଙ୍କ ପାଖରେ ସବୁବେଳେ କୃତଜ୍ଞ ହେଇକି ରହିବି। 2019 ନିର୍ବାଚନ ଆମେ ଜିତିଛୁ, ଆମକୁ 2024 ଜିତିବାର ଅଛି। ଆଉ ପ୍ରତ୍ୟେକ ବୁଥରେ ଦିଟା ଫୁଲ ଆଉ ପ୍ରତ୍ୟେକ ବୁଥରେ ଭାରତୀୟ ଜନତା ପାର୍ଟିକୁ ଲିଡ କରାଇବାର ଅଛି। ଏଇଟା ହିଁ ଆମ ସମସ୍ତଙ୍କର ଗୋଟିଏ ନିଷ୍ପତ୍ତି ହଉ। ଆଜି ବହୁତ ଭଲ ଲାଗିଲା। ଆଜି ଆଉ ଥରେ ଅଞ୍ଜନ ବାବୁକୁ ଧନ୍ୟବାଦ ଦେବି। ଏଇଟା ବହୁତ ସୁନ୍ଦର ପରିବେଶ। ଯେମିତି ପ୍ରିୟ ବାବୁ କହୁଥିଲେ, ମୁଁ ଏକମତ ଯେ ଇନ୍ଦ୍ର ଦେବତା ବି ଆଜି ଆମକୁ ଆଶୀର୍ବାଦ ଦେଇଦେଲେ। ଆଜି କେତେ ସୁନ୍ଦର ବାତାବରଣରେ ଆମେ ବସିଛୁ। ଆଉ ଅଞ୍ଜନ ବାବୁଙ୍କର ଏ କାର୍ଯ୍ୟାଳୟ ମତେ ବହୁତ ଭଲ ଲାଗୁଛି। ତୃତୀୟ ଥର ଆସିଛି ମୁଁ, ମତେ ବହୁତ ଭଲ ଲାଗୁଛି। ଏଠି ସୁନ୍ଦର ଭାବରେ ଆମେ ବସିଛୁ, ଏତେ ସୁନ୍ଦର ବାତାବରଣରେ ସମସ୍ତଙ୍କ ସାଙ୍ଗରେ ଆମର ପରିଚୟ ହଉଛି। ଆଗାମୀ ଦିନରେ ପ୍ରିୟ ବାବୁ ସହିତ ମୁଁ ସାଲିଆ ସାହି ଯିବି ଆଉ ଆପଣମାନଙ୍କ ଘରେ ଟିକେ ଜଣଙ୍କ ଘରେ ଚା ପିଇବା ପାଇଁ ଚାହୁଁଛି। ଦେଖିବି କିଏ ଚା ଦେବେ। ବହୁତ ଶୀଘ୍ର ଆମର ପଦଯାତ୍ରା ହବ ସାଲିଆ ସାହିରେ, ବହୁତ ଶୀଘ୍ର, ଆଉ ଆପଣମାନଙ୍କ ସାଙ୍ଗରେ ଆପଣମାନଙ୍କ ଘରେ ଦେଖା ହବ। ଏବେ ଲାଗି ଯାଆନ୍ତୁ କାମରେ। ପ୍ରତ୍ୟେକ ବୁଥରେ ଲିଡ୍ ଆଣିବାର ଅଛି। ପ୍ରତ୍ୟେକ ଲୋକଙ୍କୁ ନରେନ୍ଦ୍ର ମୋଦିଜୀଙ୍କର ସ୍ୱପ୍ନ ସହିତ, ବିକଶିତ ଭାରତର ସ୍ୱପ୍ନ ସହିତ ଯୋଡ଼ିବାର ଅଛି। ତୃତୀୟ ଥର ପ୍ରଧାନମନ୍ତ୍ରୀ ସେଠି ଆଉ ତାଙ୍କର ସରକାର ଓଡ଼ିଶାରେ ବି ଆଣିବାର ଅଛି। ଏ ଦିଟା ଦାୟିତ୍ୱ ଆମମାନଙ୍କର। ଆପଣ ସମସ୍ତଙ୍କୁ ବହୁତ ବହୁତ ଧନ୍ୟବାଦ। ମୋ ସାଙ୍ଗରେ କହିବେ, ଜୟ ଶ୍ରୀରାମ, ଜୟ ଶ୍ରୀରାମ, ଜୟ ଶ୍ରୀରାମ। ବହୁତ ବହୁତ ଧନ୍ୟବାଦ, ନମସ୍କାର।